ଜେଲ୍ର ନବକଳେବର ହେବ। ଓଡ଼ିଶା ଜେଲ୍ଗୁଡ଼ିକରେ ନୂଆ ବ୍ୟବସ୍ଥା ଅଣାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରିଜନ୍ ଡେଭଲପମେଣ୍ଟ ବୋର୍ଡ ଗଠନ କରାଯାଇଛି ଏବଂ ଜେଲ୍ କଏଦୀଙ୍କୁ ବିଭିନ୍ନ ଦକ୍ଷତା ବିକାଶର ତାଲିମ ଦିଆଯିବ। ଏନେଇ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଦେଶର ବଡ଼ ବଡ଼ ଜେଲ୍ ପରିଦର୍ଶନ କରି ପୁରୁଷମାନଙ୍କ କ୍ଷେତ୍ରରେ ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ତାଲିମ ପ୍ରଦାନ କରାଯିବ ବୋଲି ଜେଲ୍ ଡିଜି ମନୋଜ ଛାବରା କହିଛନ୍ତି। ସେପରି ମହିଳାମାନଙ୍କୁ ସିଲାଇ, ବ୍ୟୁଟିସିଆନ୍ ପାଇଁ ତାଲିମ ପ୍ରଦାନ କରାଯିବ। ଏହାଦ୍ୱାରା କଏଦୀମାନେ ସ୍ୱାବଲମ୍ବୀ ହୋଇପାରିବେ। ଇନଫର୍ମେସନ୍ ଟେକ୍ନୋଲୋଜିର ବ୍ୟବହାର କରି ଜେଲ୍ ସିଷ୍ଟମରେ ସ୍ୱଚ୍ଛତା ଆଣିବାକୁ ପ୍ରାଥମିକତା ରହିଛି। ରାଜ୍ୟର 87ଟି ଜେଲ୍ରୁ 10ଟି ଜେଲ୍ରେ prison management system pilot project ଭାବରେ ନିଆଯିବ। ଜେଲ୍ ସଂସ୍କାର କ୍ଷେତ୍ରରେ ସୁରକ୍ଷା ପାଇଁ body camera, baggage screening, video କନଫରେନ୍ସିଂର ମଧ୍ୟ ବ୍ୟାପକ ପ୍ରଚଳନ ହେବ।
जेल को विजिट भी କରିଥିଲି ହରିୟାଣାରେ, ଦିଲ୍ଲୀରେ ତିହାଡ଼ ଜେଲ୍, ଆନ୍ଧ୍ରପ୍ରଦେଶରେ ଗୋଟେ ଜେଲଟାକୁ, ତେଲେଙ୍ଗାନାରେ ରାଦର। ସୋ ଆମ ଦେଖୁଛୁ ବିଭିନ୍ନ ଜେଲରେ ବହୁତ ଅଲଗା ଅଲଗା ବେଷ୍ଟ ପ୍ରାକ୍ଟିସେସ୍ ରହୁଛି। ତ ଆମ ତାକୁ ଏଠି ଦେଖିବାକୁ ଚାହୁଁଛୁ କି କୋଉ କୋଉ ଜିନିଷଟା ଆମ ଏଠି ଇମ୍ପ୍ଲିମେଣ୍ଟ କରିପାରିବା। ସ୍କିଲ୍ ଡେଭଲପମେଣ୍ଟ ଛାଡ଼ିକେ ଆଉ ଆମର ରହୁଛି ଇନଫର୍ମେସନ୍ ଟେକ୍ନୋଲୋଜିକୁ ୟୁଜ୍ କରିବା, କେମିତି ଆମର ପ୍ରିଜନ୍ ସିଷ୍ଟମ ଭଲ ଭାବରେ।
ଏ ସମ୍ପର୍କରେ ଅଧିକ ଆମ ସହିତ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ଜଣେ ସଶ୍ରମ କାରାଦଣ୍ଡ ଭୋଗ କରେ, କିନ୍ତୁ ଏବେ କଏଦୀମାନଙ୍କୁ ସ୍ମାର୍ଟ କରାଯିବ। ଜେଲ୍ ଚାରିକାନ୍ଥ ଭିତରେ ଅନେକ ଦକ୍ଷତା ବିକାଶର ଟ୍ରେନିଂ ଦିଆଯିବ। ଅର୍ଥାତ୍ ଯେତେବେଳେ ଅବଧି ସରିବ, ଯେତେବେଳେ ଦଣ୍ଡ ସାରି ବାହାରକୁ ବାହାରିବେ, ବୋଧହୁଏ ସେମାନେ ସ୍ୱାବଲମ୍ବୀ ହେବାର କୌଣସି ଆଉ ବାଧା ରହିବନି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରିଜନ୍ ଡେଭଲପମେଣ୍ଟ ବୋର୍ଡ ଗଠନ କରାଯାଇଛି। ସେଭଳି ଭାବରେ ଅନ୍ୟ ଯେଉଁ ତିହାର ଭଳି ଯେଉଁ ସ୍ପେଶାଲାଇଜ୍ ଜେଲ୍ ରହିଛି, ତାର ଯେଉଁ ବେଷ୍ଟ ପ୍ରାକ୍ଟିସେସ୍କୁ ଏଠି ସବୁ ଇମ୍ପ୍ଲିମେଣ୍ଟ କରାଯିବ। ସେଥିପାଇଁ ଏଥିରେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ବୋର୍ଡ ଗଠନ କରାଯାଇଛି, ସେ କମିଟି ଗଠନ କରାଯାଇଛି। ସେଥିରେ ନିଜେ ଜେଲ୍ ଡିଜି ମଧ୍ୟ ସଦସ୍ୟ ରହିଛନ୍ତି। ବିଶେଷ କରି ଦକ୍ଷତା ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ କି ମହିଳା ଓ ପୁରୁଷ କଏଦୀମାନେ ସ୍ୱାବଲମ୍ବୀ ହୋଇପାରିବେ। ସେଭଳି ଭାବରେ ଜେଲ୍ ସିଷ୍ଟମକୁ ଗୋଟେ ସ୍ୱଚ୍ଛ କରିବା ପାଇଁ ଏଥିପାଇଁ ସେଥିରେ ଇନଫର୍ମେସନ୍ ଟେକ୍ନୋଲୋଜିର ବହୁଳ ସହାୟତା କରାଯିବ। ବିଶେଷ କରି ଇନଫର୍ମେସନ୍ ଟେକ୍ନୋଲୋଜି ଦ୍ୱାରା ଟ୍ରାନ୍ସପେରେନ୍ସିକୁ ଅଧିକ ଗୁରୁତ୍ୱ ଦିଆଯିବ, ଯାହାଫଳରେ କି ଜେଲ୍ର ସଂସ୍କାର କ୍ଷେତ୍ରରେ ଗୋଟେ ଅଧିକ ଗୋଟେ ଷ୍ଟେପ୍ ଆଗକୁ ଯାଇପାରିବ। ସେଭଳି ଭାବରେ ଦେଖନ୍ତୁ, ଜେଲ୍ର ସୁରକ୍ଷା କଥା ଆସୁଛି। ଆମେ ସବୁବେଳେ ଦେଖୁଛେ ଜେଲ୍ରେ ମାଦକ ଦ୍ରବ୍ୟ ସେବନ ହେଉଛି, ଜେଲ୍ରେ ଗୋଟେ ବଡ଼ ଧରଣର ଅପରାଧ ପାଇଁ, ସଂଗଠିତ ଅପରାଧ ପାଇଁ ମଧ୍ୟ ହେଉଛି ଯୋଜନା। ତ ସେସବୁକୁ କରିବା ପାଇଁ ଯେଉଁ ରାଜ୍ୟର 10ଟି ବଡ଼ ବଡ଼ ଜେଲ୍, ଯେଉଁଭଳି ଭାବରେ ଚୌଦ୍ୱାର ଜେଲ୍ କଥା କୁହନ୍ତୁ, ଭୁବନେଶ୍ୱର ସ୍ୱତନ୍ତ୍ର ଜେଲ୍ କଥା କୁହନ୍ତୁ, ବାରିପଦା ସର୍କଲ ଜେଲ୍ କଥା, ଏଇସବୁ ଜେଲ୍ ଗୁଡ଼ିକରେ ପାଇଲଟ ପ୍ରୋଜେକ୍ଟ କରାଯିବ। ସେଥିରେ ବର୍ତ୍ତମାନ କିଛି କିଛି ଜେଲ୍ରେ ମଧ୍ୟ ୱାର୍ଡେନ୍ ମାନେ ଯେଉଁ ବଡି ୱର୍ନ କ୍ୟାମେରା ରହିବେ, ବଡି କ୍ୟାମେରା।
ଯେମିତିକି ମଧ୍ୟ ପୁରୁଷମାନଙ୍କ କ୍ଷେତ୍ରରେ, ପୁରୁଷ କଏଦୀଙ୍କ କ୍ଷେତ୍ରରେ ମଧ୍ୟ ଅନେକ ତାଲିମ ପ୍ରଦାନ କରାଯିବ। ମହିଳାମାନଙ୍କୁ ମଧ୍ୟ, ଯେଉଁ ମହିଳା କଏଦୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ତମାମ ବ୍ୟବସ୍ଥା ହେବାକୁ ଯାଉଛି। ତାହେଲେ ଆଗାମୀ ଦିନରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।